ଆମେ 20 ବର୍ଷ ହେଲା ରାଜନୀତି କରୁଛେ।
ଏଇଠି ଏଇଠି।
ଏ ର ର ର, ଖାଲି ଟିକେ, ଗୋଟେ ମିନିଟ, ଗୋଟେ ମିନିଟ। ଏ ଶଳା ମାତାଲିଟା ର ର। କହ ବେ, କଣ କହୁଥିଲୁ? ଡାକିଲୁ କାହିଁକି?
ଓଇ।
କାଟାରେ। ଓ ଦେ ଦେ ଦେ, କଣ କହିବୁ କହ।
ବେ, କୁଟିଲୁ କାହିଁକି?
ତୁ ମଦ ପିଇକି ଆସିଛୁ, ତୁ କୁଟିଲୁ, ମୁଁ କେତେବେଳେ କୁଟିବି?
ତୋ ବପା ପଇସାରେ ପିଉଛୁ ନା ଭାଇ? ଏଠି ବପା ରାଜନୀତି କରୁଛୁ ନା?
ତୁ 20 ବର୍ଷ ହେଲା ଆମେ ରାଜନୀତି କରୁଛେ, ଆଉ ତୁ ଆମ ବାପା ପଇସାରେ ପିଇନି, ତୋ ବାପା ପଇସାରେ ପିଇଛୁ?
ତୋ ବପା କିଏ ବେ?
ଚିହ୍ନିନୁ ବେ? ଷେଣ୍ଢଖିଆ ପଞ୍ଚାୟତର ଯିଏ 20 ବର୍ଷ ହେଲା ରାଜନୀତି କରି ଆସୁଛି, ଷେଣ୍ଢ ରଙ୍ଗିଲା ଭାଇ, ତାହାରି ପଇସାରେ ମଦ ଦୋକାନ ତିଆରି ହେଇଛି। ତାହାରି ମଦ ପିଇକି ତମେ ଶଳା ଦାଦାଗିରି ଦେଖୁଛ? ହଟ୍ ମାତାଲି। ହଁ ବେ, ସେ ଶଳା ମାତାଲି।
ମୋ ସେ ନିଶା ଛଡେଇ ଦେଲା ଆଁ? ରଙ୍ଗିଲା ଭାଇର ସରପଞ୍ଚ ଟୋକା ଆସି ଦାଦାଗିରି ଦେଖଉଛୁ, ତମ ରଙ୍ଗ ରହିଲେ ହେଲା। ବେ ସୁକୁଟା ବେ, ସେ ରଙ୍ଗିଲା ଭାଇର ସରପଞ୍ଚ ଟୋକା ଆସି ମତେ ପିଟି ଦେଲା ବେ। ଏଥରକ ଇଲେକ୍ସନ ଆମେ ଗୋଟେ କ୍ୟାଣ୍ଡିଡେଟ ଠିଆ ବେ। ସେ ଚିହ୍ନି ନାହାନ୍ତି ଠେଙ୍ଗା ବାବୁକୁ, ପୁରା ସିଧା ପୁରେଇବ, ମକରର ପୁରେଇବ, ରଜର ଖୋଲିବ, ସେ ରଙ୍ଗ ରହିଲେ ହେଲା। ତୁ କଣ ଦାଦାଗିରି ଦେଖଉଛନ୍ତି ବେ? ସାର୍ ନମସ୍କାର। ଆମ ଷେଣ୍ଢଖିଆ ପଞ୍ଚାୟତ ରଙ୍ଗିଲା ବାବୁ 20 ବର୍ଷ ହେଲାଣି ଶାସନ କରି ଆସୁଛନ୍ତି। ତାଙ୍କ ଏଗେନଷ୍ଟରେ ଗୋଟିଏ ସରପଞ୍ଚ ପ୍ରାର୍ଥୀ ଆମେ ଠିଆ କରିବୁ।
ଆରେ, କାହାକୁ ଠିଆ କଲେ ଭଲ ହବ? ଓ, ବର୍ତ୍ତମାନ ପୁଷ୍ପା କଣ ପପୁଲାର।
ସେ ତ ଆମ ଗାଁର ଭାଇ।
ତାକୁ ଠିଆ କଲେ ଭଲ ହୁଅନ୍ତା।
ହଉ ଭାଇ, ଯାଉ ସାର୍, ଯାଉଛି। ଓଇ, ତୋ ପୁଷ୍ପା ଭାଇ ଦେଖିଛୁ କି ଭାଇ?
ତା କଥା କାହିଁ କହୁଛୁ? ସେ କୋଉଠି କାଠ ଫାଠ ହାଣୁଥିବ ତୁମର ଆଉ କୋଉଠି ଯାଇଥିବ ତ। ହେଇ ପୁରା ଏଇ ପୁଷ୍ପା ଭାଇ ହେଲାଣି।
ପୁଷ୍ପା ଭାଇ ରହ, ପୁଷ୍ପା ଭାଇ, ପୁଷ୍ପା ଭାଇ ରହ, ପୁଷ୍ପା ଭାଇ ରହ, ପୁଷ୍ପା ଭାଇ ରହ, ପୁଷ୍ପା ଭାଇ ରହ।
ତୋର ଗୋଟେ କାଣ୍ଡ ଜ୍ଞାନ ଅଛି ନା? ଓଇ, ସେଇଠି ପାର, ସେଇଠି ପୁଷ୍ପାକୁ ସାଇକେଲ ଗୋଡା ଦିଆ। ହଁ, ଦ ହେଲମେଟ ଦ।
ଏ ପୁଷ୍ପା ଭାଇ, ସାଇକେଲଟା ଦେଖୁନା।
ଆଁ? ସାଇକେଲ ଟେକିବି? ପୁଷ୍ପା, ପୁଷ୍ପା ରାଜ ଶଳା ନହେଙ୍ଗା ନେଇ କହିଲା ମତେ ଟେକିବା ପାଇଁ।
ହଉ, ହେଲମେଟ ଦ।
ଦେ।
ତ ପୁଷ୍ପା ଭାଇ, ତମେ କାହିଁ ସବୁବେଳେ ହେଲମେଟ ପିନ୍ଧୁଛ?
ସେଇଟା ଜାଣିନୁ ନା ତୁ? ଏଇ ଯୋଉ ପୁଷ୍ପା ଫିଲ୍ମ ଯୋଉ ପାର୍ଟ 1 କରିଛି, ସେ ଶିକାବତ ପୁଲିସ ଯୋଉ ନିଏ ନା ଶିକାବତ, ତାକୁ ନଙ୍ଗଳା କରିଛି ବା। କୋଉଠି ଦେଖିଲେ ଶଳା ଫାଇରିଂ କରିଦବ ବା, ଗୁଳି ଫୁଟେଇକି ମାତା ମାରିଦବ, ବୁଝିପାରୁଛ ନା? ସେଇଥିପାଇଁ ପୁରା ହେଲମେଟ ମୁଣ୍ଡ।
ଆଜି ପୁଷ୍ପା ଭାଇ ଜାଣିଛ କଣ ହେଲା?
କଣ ହେଇଛି?
ଏ ସକାଳେ ଆଜି ଯାଇଥିନି। ସେ ରଙ୍ଗିଲା ଭାଇର ସରପଞ୍ଚ ପ୍ରାର୍ଥୀ ଟୋକା ମାନେ ମତେ ଛେଚିଲେ କୁର ପକେଇକି ଆଉ।
ତତେ ଛେଚିଲେ?
ଭାଇ, ଏଥରକ ସରପଞ୍ଚ ପ୍ରାର୍ଥୀର ତୁ ଠିଆ ହବୁ।
ମୁଁ ଠିଆ ହେବି? ହଉ ଦେଖିବା, ତମେ ଯଦି ଟୋକା କହୁଛ, ସାଙ୍ଗମାନେ ସବୁ କହୁଛ, ତାହେଲେ ଇଏ ପୁଷ୍ପା ଠିଆ ହବ ଆଉ ସେଥିରେ ଟେନସନ କଣ ଅଛି? ଠିଆ ହବ ଆଉ।
ରଙ୍ଗିଲା ଭାଇ, ରଙ୍ଗିଲା ଭାଇ, ରଙ୍ଗିଲା ଭାଇ।
କି ସରପଞ୍ଚ ହେଲି ଯେ ମତେ ଟିକେ ଝାଡା ପରିସ୍ରା ଟିକେ
ସେ ସେଠି ପୁଷ୍ପା ସରପଞ୍ଚ ହେଲା, ତୁମେ ଏଠି ଝାଡା ଫେରିତେ ବସିଥାଅ।
କି ପୁଷ୍ପା? ପୁଷ୍ପା ଲଢିବ ଇଲେକ୍ସନ ପୁଣି? କାଲିକା ଛୁଆ ପୁଷ୍ପା। 20 ବର୍ଷ ଧରିକି ରାଜନୀତି ମୁଁ କରିବି, ପୁଣି ପୁଷ୍ପା ଲଢିବ ଇଲେକ୍ସନ? ହଁ, କାଲିକା ଛୁଆ, ତାରି ପାଇଁ ମୋ ଝାଡା ଫେରିବା ପାଇଁ ଦଉନ ବେ। ଚାଲ ଦେଖିବା, ଚାଲ।
ଗେଣ୍ଡୁ, ଏଥର ସ୍ଲୋଗାନ ଦେ।
ଜିତିବ ରେ ଜିତିବ, ପୁଷା ବିଲେଇ ଜିତିବ।
ବେ ପୁଷ୍ପା ଭାଇ, ତୁ ତତେ ବେଶୀ ପିଇ ଦେଲେ ବେ, ଡାକ, ସ୍ଲୋଗାନ କରିଦେ।
ଜିତିବ ରେ ଜିତିବ, ପୁଷ୍ପା ଭାଇ ଜିତିବ, ଜିତିବ ରେ ଜିତିବ।
ଆଜି ତ ପୁରା ବୋତଲ ଉଡିବ ଆଉ କିଛି ନାହିଁ, ଆଜି ପୁରା ଉଡିବ ପୁରା, ଆଜି ପୁରା
ତାର କଣ ପୁଷ୍ପାର ସେପଟେ ରାଲି ଚାଲିଛି? ଆମର ସବୁ ଠିକ ଠାକ ରେଡି ଅଛି ତ?
ଭାଇ, ଏମିତି ଗୋଟେ କଣ ଗନ୍ଧଉଛି?
କଥା କଣ କି, ତୁ ଯୋଉ ଡାକିଦେଲୁ ହଠାତ୍ କି, ମୁଁ ଝାଡା ବସିଥିଲି, ଆଉ ପାଣି ନେଇନି ରେ ଭାଇ। ଯାଇ ଟିକେ ନେଇ ଆସ। ସବୁ ରେଡି ତ? ଯିବା ରାଲି ପାଇଁ? ହଉ, ଠିକ ଅଛି, ଚାଲ।
ଫୁଲମାଳଟା ଦିଅ। ଭାଇ, ଷେଣ୍ଢଙ୍କିଆ ପଞ୍ଚାୟତର ଉନ୍ନତି କରିଛି କିଏ? ଆମକୁ ଖାସି ଯୋଗେଇବ କିଏ? ଆମକୁ ମଟନ ଖୋଇବ କିଏ?
ଜିତିବ।
ଆରେ ପୁଷ୍ପା ଭାଇ ଜିତିବ।
ଜିତିବ ରେ ଜିତିବ।
ଆରେ ମଦ ବୋତଲ ଜିତିବ।
ମଉସା ନମସ୍କାର। ମତେ ଚିହ୍ନି ପାଇ? ମୁଁ ପୁଷ୍ପା, ଏ ବର୍ଷ ନୂଆ ଠିଆ ହେଇଛି ସରପଞ୍ଚରେ। ବୁଝ, ମୋ ଚିହ୍ନ ଜାଣିଛ ନା କଣ? ବେ ଟୁକା ଦେ ମଉସାଙ୍କୁ ଦେ, ମୋ ମଉସାଙ୍କୁ ଟିକେ ଦେ ଭାଇ, ମଦରୁ ଟିକେ ଦେ।
ହଁ ମଉସା, ମଦ ନିଅ।
ହଁ, ମଉସା ମାରିଦିଅ, ମାରିଦିଅ।
ଆରେ ବା, ଭୋଟ ଖଣ୍ଡେ ଦେବି ଯେ, ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ ତାହେଲେ ଭୋଟ ଖଣ୍ଡେ ଦେବି।
ଦବା, କିଛି ଅସୁବିଧା ନାହିଁ, ପ୍ରଶ୍ନର ଉତ୍ତର ଦବା।
ବା, ଆକାଶରେ ଚଢେଇଟେ ଉଡି ଉଡି ଯାଉଥିଲା।
ହଉ।
ଗୋଟେ ଅଣ୍ଡା ଦେଲା।
ହଉ।
ଅଣ୍ଡାଟା ତଳେ ପଡିଲାନି କାହିଁକି?
ଖସିଲାନି, ଖସିଲାନି କାହିଁକି? ଗଛ ପଛରେ କୋଉଠି ଲାଗି ଯାଇଥିବ ଗୋଟେ।
ଆରେ ନା ନା ନା, ସେଟା ନୁହେଁ। ତତେ ଆଉ ଗୋଟେ ଚାନ୍ସ ଦେମି, ତତେ କହିବୁ କହିବୁ, ନହେଲେ ଖୁବା ଖାଇବୁ।
ସେ ଗଛରେ ବି ଲାଗିଲାନି ନା? ବାତ୍ୟା ହଉଥିଲା କି? ବାତ୍ୟାରେ ପବନରେ ଉଡେଇ ନେଇଥିବ ଯଦି।
ଆରେ ଜିତିବ ରେ ଜିତିବ।
ରଙ୍ଗିଲା ଭାଇ ଜିତିବ।
ଆରେ ଜିତିବ ରେ ଜିତିବ, ଖାସି ଚିହ୍ନ ଜିତିବ।
ଜିତିବ ରେ ଜିତିବ,
ଖାସି ଚିହ୍ନ।
ମଉସା ନମସ୍କାର।
ମଉସା ନମସ୍କାର।
ଖାସି ଚିହ୍ନରେ ଭୋଟ ଦେବେ।
ଚିହ୍ନ ଆମର।
ରଙ୍ଗିଲା ଭାଇଙ୍କର ଚିହ୍ନ ଖାସି ଚିହ୍ନ ହେଲା।
ମଟନ ଫଟନ ଯାଉ ଯଦି ମାଲ।
ଖାସି ଚିହ୍ନ ପୁରା ଆରାମ
ପହଞ୍ଚିବ ହେଲା।
ନାଇଁ ନାଇଁ, ତାଙ୍କର ମାଲ ଚିହ୍ନ, ଆମେ ମାଲ ଚିହ୍ନ ଦବାନି, ଆମେ ମାଲ ଦବାନି, ଆମର ଖାସି।
ଆମର ଖାସି।
ଆରେ ବା, ଭୋଟ ଖଣ୍ଡେ ଦେବି ଯେ, ଗୋଟେ ପ୍ରଶ୍ନ ପଚାରିବି, ଯଦି ଉତ୍ତରଟେ ଦେବୁ ତାହେଲେ ଭୋଟ ଖଣ୍ଡେ ଦେବି।
ପଚାର, କଣ ପଚାରୁଛ?
ଭାଇ, ଏ ଟୁ ଜେଡ୍ ସବୁ ପଚାର।
ଭାଇ ସବୁ ଜାଣିଛନ୍ତି।
ଏ ବା, ଆକାଶରେ ଚଢେଇଟେ ଉଡି ଉଡି ଯାଉଥିଲା, ଗୋଟେ ଅଣ୍ଡା ଦେଲା, ଅଣ୍ଡାଟା ତଳେ ଖସିଲାନି କାହିଁକି?
ଚାଳ ଫାଳରେ ବୋଧେ ପଡି ପୁଡା ଗଲା ବୋଧେ, ମତେ ସେୟା ଲାଗୁଛି। ନହେଲେ ଅଣ୍ଡାଟା କୁଆଡେ ଯିବ? ଚାଳରେ ପଡିଯାଇଛି ମତେ।
ମାଡ ଖାଇବ ଜଣା ପଡିଲାଣି। ଆଉ ଥରେ କହୁଛି, ଯଦି ନ କହି ପାଇବୁ ପୁରା ଖୋବା ଖାଇବୁ।
ଟ୍ରକ ଡଲାର ବୋଧେ ମଉସା ପଡିଯାଇଛି, ମୁଁ ଯାହା ଭାବୁଛି।
କାହା ବେପାରୀ ହାତରେ ଆଉ ପଡିଗଲେ?
ଟ୍ରକ ଡଲାର।
ସବୁ ବେପାରୀ ହାତରେ ପଡିଯାଇଛି
ହଁ ମ, ତମେ ଜାଣିପାରୁନ।
5 ଟଙ୍କା ଖାଇବ।
ତୋର ଅଣ୍ଡା ଯିବ କୁଆଡେ?
ଜିତିବ ରେ ଜିତିବ। ପୁଷ୍ପା ଭାଇ।
ପୁଷ୍ପା ଭାଇ ଜିତିବ।
ପୁଷ୍ପା ଭାଇ।
ଏକ ଶଳା ମଦ ପିଇ ପିଇ ତମେ ଖାଲି ମଦ ମୁତଲ ତମେ। 1, 2, 3, 4, କେତେ କଣ ସବୁ ହଗି ପକେଇଲାଣି ମଦ ପିଇ ପିଇ।
ପରେ ଜିତିବ।
ରଙ୍ଗିଲା ଭାଇ ଜିତିବ।
ଆରେ ଜିତିବ ରେ ଜିତିବ।
ରଙ୍ଗିଲା ଭାଇ ଜିତିବ।
ପୁଷ୍ପା ଭାଇ ଜିତିବ।
ଆରେ ଜିତିବ ରେ ଜିତିବ।
ପୁଷ୍ପା ଭାଇ।
ଗାଈ ପଦା ଶାନ୍ତମେ ଗାଈ ପଦା ଯା, ରଙ୍ଗିଲା ଭାଇକୁ ପରା ଦବ ତମେ ନା। ସଲିଡ ତୁମ ଷ୍ଟାଇଲ ଆଉ ପରଫେକ୍ଟ ତମ ପ୍ଲାନ୍, ଗାଈ ପଦା ଗାଁରେ ତମେ ନମ୍ବର ୱାନ୍, ବୋତଲ ଚିହ୍ନ ଜିତିବ ଜାଣେ ଆମ ଗାଁ। ହେ ହେ ବୋତଲ, ହେ ପୁଷ୍ପା ଭାଇ, ଆମେ ତମ ଫ୍ୟାନ୍। ହେ ପୁଷ୍ପା ଭାଇ, ଆମେ ତମ ଫ୍ୟାନ୍।
ଆରେ ଆମର ଭାଇ ତୁମରେ ଜିତିବ।
ଜିତିବ ରେ ଜିତିବ।
ପୁଷ୍ପା ଭାଇ ଜିତିବ।
ଆରେ ଜିତିବ ରେ ଜିତିବ।
ପୁଷ୍ପା ଭାଇ, ଦେଖୁଛ ନା ତାଙ୍କର କେତେ ଭୋଟର?
କୁହନ୍ତୁ ବେ, ତୁ ମୋ ପ୍ଲାନ୍ ଜାଣୁ, ଏମିତି ମୁଣ୍ଡ ଖଟେଇକି ଏମିତି କାମ କରିବି, ସବୁ ଭୋଟ ଆମ ଆଡକୁ ଆସିବ ନା। ଆଉ ବେ କଣ କରିବି ଜାଣିଛୁ ବେ? ଯେତିକି ଟୋକା ଫାଙ୍କା ହେଇକି ବୁଲୁଛନ୍ତି, ମାନେ ତାଙ୍କର ଲଭର ନାହାନ୍ତି, ଗୋଟେ ଗୋଟେ ଦେଇଦବା। ଆଉ ଦେଖିଲୁ, ସବୁ ଆଇଲେ।
ଏ ଭାଇ, ସେ କଣ ଗୋଟେ ଗୋଟେ ଦବ ବୋଲି କହିଲା, ସବୁବେଳେ ଗଲେ। ତୁମେ ଗୋଟେ କାମ କର, ଦି ଦିଟା ଦିଅ।
ତୁ ଗୋଟେ ସେଟିଂ କରିଛୁ, ଆମେ ଦି ଦିଟା ସେଟିଂ କରିବା।
ପୁଷ୍ପା ଭାଇ, ତାଙ୍କର ଡବଲ ସେଟିଂ କରିବା, ଆମର କଣ କରିବା?
ବେ କରିବା ନା ଆଉ। ବେ ସବୁ ମଦ କାଉଣ୍ଟରକୁ ଫ୍ରି କରିଦେବା, ଟୋକା ମାନେ ପିଇକି ପୁରା ବୋବାଲ ହେବେ। କଣ ଭାବିଛୁ? ସବୁ ମଦ କାଉଣ୍ଟର ସବୁ ଦେଖିଲି ତ, ସବୁ ଆମ ପଟରେ ସବୁ ଭୋଟ ଆମେ ପାଇବା।
ଭାଇ, ସିଏ ତ କହିଲା ଏଇ ମଦ ଫଦ ଦେବ, ତୁମେ ଗୋଟେ କିଛି କର।
କରିବା, ନିଶ୍ଚୟ କରିବା। ସମସ୍ତଙ୍କୁ ମଟନ ଦେବି ଆଉ ସନ୍ଧ୍ୟାବେଳେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ ନିଶ୍ଚୟ।
ଇଏ ସବୁ ପଳେଇଲେ କଣ ମଟନ ଖାଇବେ ବୋଲି?
ଭାଇ ରୁହ ରୁହ ରୁହ, ମୁଁ ସମାଧାନ କରୁଛୁ।
କଣ ସମାଧାନ
କଣ କରିବୁ କର।
ଭାଇ ଆସ ରେ।
ହଉ, ସମାଧାନ ହଉ।
ଷେଣ୍ଢଖିଆ ପଞ୍ଚାୟତର ବର୍ତ୍ତମାନ ଫଳାଫଳ ଆସିଯାଇଛି ଆଉ ସେଥିରେ ରଙ୍ଗିଲା ଭାଇ ଆଉ ପୁଷ୍ପା ଭାଇଙ୍କୁ ପରାସ୍ତ କରି ଅନ୍ଧାର ପୁଅ ଗେଣ୍ଡୁଆ ମଲ୍ଲିକ ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିଛନ୍ତି।
ଗେଣ୍ଡୁ କେମିତି ଜିତିଲା ବେ?
ସେଇ କଥା ମୁଁ ଭାବୁଛି। ଶଳା ଭିତରେ ଭିତରେ ବହୁତ ଖେଳ କରିଦେଲା ସିଏ ନା। ଆମ ପାଖରୁ ମଦ ଖାଇଲା, ତୋ ପାଖରୁ ଖାସି ଖାଇଲା, ଶଳା ଭିତରେ ଭିତରେ ଖେଳ କଲା। ଛାଡିବାନି, ତାକୁ ପଚାରିବା ଚାଲ କଣ ଖେଳ ସେ କଲା। ଚାଲ। ଗେଣ୍ଡୁ, ମୋ ଧନ, ମୋ ସୁନା ବେ, ତୁ କେମିତି ଜିତିଲୁ ଟିକେ କହ, କେମିତି ତୁ ଖେଳ କଲୁ?
ମନେ ନାହିଁ କି? ପୁଷ୍ପା ଭାଇ।
ଏକ ଶଳା ମଦ ପିଇ ପିଇ ତମେ ଖାଲି ମଦ ମୁତ ତମେ।
ମଉସା ନମସ୍କାର। ଆରେ ବା, ତୁ କଣ ପାଇଁ ଆଇଲୁ? ସେ ପ୍ରଶ୍ନର ଉତ୍ତର ମୁଁ ଜାଣିଛି ମଉସା। ଆରେ ବା, କହିଲୁ। ମଉସା, ସେ ଚଢେଇଟା ପୁରା ଚଢି ପିନ୍ଧିଥିଲା, ସେଇ ଚଢି ଚିହ୍ନଟା ହଉଛି ମୋର ଚିହ୍ନ, ମତେ ଭୋଟ ଦେବେ। ପୁଷ୍ପା ରାଗିବନି। ରୁହ, ରୁହ, ମୁଁ ସମାଧାନ କରୁଛି।
କଣ ସମାଧାନ କରିବୁ?
ଭାଇ ଆସରେ। ଭାଇ, ତାଙ୍କ ଯୋଗୁଁ କାହିଁକି ଭୋଟ ଦବ? ମୁଁ ତମ ସମସ୍ତଙ୍କୁ ମଦ ଦେବି, ସମସ୍ତଙ୍କୁ ଖାସି ଦେବି, ଆଉ ମୋର ଚିହ୍ନ ହେଲା ଚଢି ଚିହ୍ନ, ମତେ ସମସ୍ତେ ଖଣ୍ଡ ଖଣ୍ଡ ଭୋଟ ଦିଅ। ଭାଉଜ, ମୋର ଚିହ୍ନ ହେଲା ଚଢି ଚିହ୍ନ, ଦବ ଭାଉଜ, ଟିକେ ଦବ ଭାଉଜ। ଯାଉଛି, ଚଢି ଗୋଟେ ଲେଖା ଦେବି, ଯାଉଛି।
ସେ ଶିକାବତ ପୁଲିସ ଯାହା ତ କଲା କଲା, ମୁଁ କାଠ ବେପାର କରୁଥିଲି, ଇଏ ଯୋଉ କିଳା ଦେଇକି ଗଲା ଶଳା, ବର୍ତ୍ତମାନ ଦାନ୍ତ କାଠି ବେପାର କରିବି ଲାଷ୍ଟରେ, ଆଉ ଉପାୟ କିଛି ନାହିଁ।
କିଛି ନାହିଁ, ମୁଁ କେକେ କେଠି ଚୁଡା ଫୁଡା ବିକିବି।
ବା ଚା ପଳେଇବା।